ଗୋଟେ ପଟେ ଲଖନପୁର ବ୍ଲକରେ ଚାଲିଛି ନିର୍ବାଚନୀ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ, ଆଉ ସେ ବୈଠକରେ ଯୋଗ ଦେଇଛନ୍ତି ବିଜେଡ଼ିର ହେଭି ୱେଟ୍ ମନ୍ତ୍ରୀ, ସାଂସଦ ଆଉ ବିଧାୟକ ସାଙ୍ଗରେ ମାଳମାଳ ନେତା। କାହିଁକିନା ଆଗକୁ ଅଛି ପଞ୍ଚାୟତ ନିର୍ବାଚନ ଆଉ ପୌର ପରିଷଦର ନିର୍ବାଚନ, ଏବେଠୁ ଆରମ୍ଭ କରିସାରିଲେଣି କସରତ। କିନ୍ତୁ ଆଉ ଗୋଟେ ପଟେ ପିପିଲିମାଲ ଗ୍ରାମକୁ ଯାଉଥିବା ରାସ୍ତା। ଆସନ୍ତୁ ଦେଖିବା ଭରସା ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏ ହେଉଛି ଝାରସୁଗୁଡ଼ା ବେଲପାହାଡ଼ ଲଖନପୁର ଛତିଶଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଆଉ ସେ ରାସ୍ତା ପାର୍ଶ୍ୱରେ ଥିବା ପିପିଲିମାଲ ଗ୍ରାମକୁ ଯିବା ରାସ୍ତା। ଆଉ ସବୁଠୁ ବଡ଼ କଥା ହେଲା, ମାନ୍ୟବର ବିଧାୟକ ଶ୍ରୀ କିଶୋର ମହାନ୍ତିଙ୍କ ବେଲପାହାଡ଼ ସ୍ଥିତ ବିଜେଡ଼ି କାର୍ଯ୍ୟାଳୟଠୁ ମାତ୍ର 2 କିଲୋମିଟର ଥିବା ଏହି ପିପିଲିମାଲ ଗ୍ରାମ, ଆଉ ଏ ହେଉଛି ସେଇ ଗ୍ରାମକୁ ଯିବାକୁ ୱାଟରପ୍ରୁଫ୍ ରୋଡ଼। ଆଜିଠୁ ଠିକ୍ 2 ଦିନ ତଳେ ହୋଇଥିବା ଏହି ବୈଠକରେ ଯୋଗ ଦେଇଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ରାଜ୍ୟସଭା ଏମ୍ପି ଶ୍ରୀ ସୁଭାଷ ସିଂ, ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ମହାନ୍ତି। ଏଠି କଥା ଉଠୁଛି, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଠିକ୍ ସେତିକି ବେଳେ ସରକାର ନିଦ ଭାଙ୍ଗି ଯାଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଓ ଲୋକଙ୍କର ଅସୁବିଧା ଦୂର କରିବାକୁ କ'ଣ ପାଇଁ ସରକାର ପୁରା ଚୁପ୍? ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।